ତ ଭାଇ, ପୁରା ହଣ୍ଟେଡ ପ୍ଲେସ୍।
ଶୁଣ ତ, ସେ ପହିଲା ଥାକେ ହଣ୍ଟେଡ ପ୍ଲେସ୍ ନାହିଁ, ଇଟା ହଣ୍ଟେଡ ପ୍ଲେସ୍।
ତ ଏଇଟା ହଣ୍ଟେଡ ପ୍ଲେସ୍ ଭାଇ ଏନ୍ତା। ତ ଭାଇ, ମଙ୍କି ଆରମ୍ଭରୁ ଆମେ ଶର୍ମି ଗଲୁନ। ତ ଭାଇ, ଆଙ୍କୁ ତ ଅଧା ବାଟେ ଡରେଇ ଦେଲେ, କିନ୍ତୁ ବହୁତ ଘାଟି ବାଟ, ତ ଯିବାର ଲାଗି ବି ଡର ଲାଗୁଛେ। ଗାଇଜ, ଲିଓପାର୍ଡର ଫୁଟପ୍ରିଣ୍ଟ ସେମାନେ ବି ଆଙ୍କୁ ଦେଖାଲେ ଫୋନରେ। ତ ଦେଖ କେତେ ଆଜ୍ଞା, ଆମେ ହାରିଗଲୁ ଆଜ୍ଞା, ଫୁଲ ହାରିଗଲୁ ଆଜ୍ଞା। ୱାଟରଫଲ ଆସିକିରି ଆମେ କୁଲାଡେରା। ତ Hello guys, welcome back to my channel. ତ ଗାଇଜ, ଆଜି ଆମେ ବାହାରି ପଡିଛୁ ଭାଇ ସାଙ୍ଗରେ ସକାଳୁ ସକାଳୁ, ପୁରା ଥଣ୍ଡାରେ ପୁରା ବାହାରିକି ପୁରା ମାନେ ଆମେ ଯାଉଛୁ। ତ କେନ୍ ଆଡେ ଯାଉଛୁ ଆମେ, ତ ଆପଣ ମାନଙ୍କୁ ନିହାତି ଭାବରେ କହିବି। ତ କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ ରେ, ଆଉ ଚାଲନ୍ତୁ ଯିମା ଆଜି।
Don't overthink it. Why can't you stay here? Give me the call and I'll just be there like that. I don't understand it, but you keep me together when everything around me keeps me under pressure. Yeah.
ତ ଗାଇଜ, ଏସନକା ଆମେ ଯାଉଛୁ ନାକଟିଦେଉଲ। ତ ଦେଖି ପାରୁଥିବେ ନେଚର ମାନେ କେନ୍ତା ଅଛି, ରୋଡ ପୁରା ମୁସ୍କିଲ ଦେଖା ଯାଉଛେ, ମାନେ ପୁରା ଗ୍ରୀନ ନେଚର ରେ ଭରପୁର ପୁରା। ତ ଏଇଟା ଆମେ ହେଇ ଆସିଲୁ ଅଧା ବାଟ ରେଢାଖୋଲ କ୍ରସ୍ କରିକି। ତ ଦେଖି ପାରୁଥିବେ ରୋଡ କେନ୍ତା ଅଛି, ହେଭି ପୁରା ମାନେ ଗ୍ରୀନ ନେଚର, ପୁରା ଗ୍ରୀନ ଗ୍ରୀନ। ତ ଏଇଟା ଆମେ ଆସିଲୁ ପୁରା ମାନେ ଆରାମସେ ଟିକେ ଯାଉଛୁ ସ୍ଲୋ ସ୍ଲୋ ରେ, ଶୀତ ବି ଲାଗୁଛେ, ତ ସେଥିଲାଗି ଆମେ ଟିକେ ଆରାମସେ ଯାଉଛୁ, ଖରା ଟିକେ ବି ମିଳୁଛେ। ତ ଚାଲ ଯିମା ଆମେ ଆମର ଡେଷ୍ଟିନେସନ କେ, ତ ଯେନକେ ଆମର ଯିବାର ଅଛେ। ତ ଚଲ।
Here, so just give me the call and I'll just be there like that. I don't understand it, but you keep me together when everything around me keeps me under pressure. Yeah, it's so over.
ତ ଗାଇଜ୍, ଆମେ ଆସିକି ଫାଇନାଲି ପହଞ୍ଚି ଗଲୁନ ନାକଟିଦେଉଲରେ। ତ ଇନୁ ହେଇଯିବା 10-12 କିଲୋମିଟର ଆମ ଡେଷ୍ଟିନେସନ କେ। ତ ଗାଇଜ୍, ତ ଆମେ ନାକଟିଦେଉଲ କ୍ରସ୍ କରିକି ତ ଏଇଟା ଆମେ ବଲମ ଦେଇକି, ବଲମର ରାଇଟ୍ ସାଇଡ୍ ଅଛି ଆମର ଖଲାସୁନି ୱାଇଲ୍ଡ ଫାୟାର ସାଙ୍କଚୁଆରୀ। ତ ସେନେ ଅଛି ଆମର କୁଲାଡେରା ୱାଟରଫଲ୍। ତ ଏଇଟା ଆମେ ସେନକେ ଆଜି ଯାଉଛୁ।
ଲାଗିଛେ ନୋଟିସ ବୋର୍ଡ, ଆମର ସାଇନ ବୋର୍ଡ, ଖଲାସୁନି ୱାଇଲ୍ଡ ଫାୟାର ରେଞ୍ଜ। ତ ଆମେ ପୁରା ପହଞ୍ଚି ପହଞ୍ଚି ଆସିଲୁନ, ତ ପହଞ୍ଚି ଯିମୁ ଆଉ କିଛି 5 କିଲୋମିଟର ପରେ। ତ ଆମେ ପଚାରନୁ ଏନେ 7 କିଲୋମିଟର କହିଲେ। ତ ଦେଖିପାରୁଥିବ ନେଚରଟା କେନ୍ତା ଦେଖାଯାଉଛେ। ତ ଚାଲ ପହଞ୍ଚିକି ପୁରା ଆପଣମାନଙ୍କୁ ସବୁ କିଛି ଦେଖାଉଛୁ ଆମେ। ଦେଖିପାରୁଥିବ ଲୋକେସନ।
Like that. I don't understand it, but you keep me together when everything around me keeps
ଇନକେ ଆମେ ଭୋଜି କରିବ।
It's so overwhelming, but I won't wait forever, so you can come and get it.
ଭାଇ, ଯୋଉ ପାଣି ବେ। ତ ଗାଇଜ, ଦେଖିପାରୁଥିବେ ଲୋକେସନ। ତ ଏଇଟା ଆମେ ଯାଉଛୁ କେନ୍ ୱାଟରଫଲ କି କୁଲାଡେରା, ମାନେ ଖଲାସୁନି ୱାଇଲ୍ଡ ଫାୟାର ରେଞ୍ଜ। ତ ଦେଖିପାରୁଥିବେ ଲୋକେସନ କେନ୍ତା ଅଛି। ତ ମାନେ ଭ୍ୟୁ ପୁରା ଏକ ନମ୍ବର ଅଛି। ତ ଆମେ ସେ ଜାଗାକେ ନୁହେଁ ପହଞ୍ଚୁ। ଭାଇ, ଗାଡି ଏତ୍କି ପାଣିରେ ଆଣିଲି, ପୁରା ଆଣ୍ଠୁଏ ଉପରେ ପାଣି ହବ, ପୁରା ସାଇଲେନ୍ସର ବୁଡିଗଲା ଭଳିଆ ଲାଗିଲା ମତେ। ତ ଆମେ ଆସିକି ପହଞ୍ଚି ଆସିଲୁ ନା। ତ ଆଉ କିଛି ବାଟ ଗଲା ପରେ, ଆଉ 4 ଏନ୍ତା 6 କିଲୋମିଟର ଥିଲା, 5 କିଲୋମିଟର ଗଲା ପରେ ତ ଆମେ ପହଞ୍ଚି ଯିବୁ ପୁରା ୱାଟରଫଲରେ। ତ ସେ ତ ଜାଣୁଛ, ତା ଫଟୋ ତା ନା ଉଠାଲେ ତାର ଶାନ୍ତି ନାହିଁ, ତାର ଚାଲିଯା ଫଟୋ ଉଠା। ତ ଦେଖିପାରୁଥିବ, ତ ଫଟୋ ଉଠାଉଛେ ଏଇଟା। ତ ଜାଗାଟା ବହୁତ ପିସଫୁଲ ଲାଗୁଛେ, ମୁସ୍କିଲ ଲାଗୁଛେ, ମାନେ ପବନ ବହୁଛେ, ଖାଲି ମଜା ଲାଗୁଛେ ପୁରା। ତ ଆମେ ତ ଲେଟ୍ କରିଦେନୁ ଆସିବାରେ। ଆଉ ପାଣି ଯେତେ ଅଛି ପୁରା ମାନେ ଆଣ୍ଠୁଏ ପାଣି ଅଛି, ନେଇକିନା ଗାଡି ଆସିଲି। ତ ଦେଖିପାରୁଥିବେ ଜୁତା ଖୋଲିକି ସେ ଧରିକି ଆସିଲା ଆମର। ତ ଗାଇଜ, ତ ଏଖିନା ଯିମା ଆମେ। ଗାଇଜ, ଆମେ ଫାଇନାଲି ପହଞ୍ଚି ଆସିଲୁ। ତ ଏଇନେ ଆମକୁ ବାଇକ୍ ରଖବାକେ ପଡବା। ତ ଏଇନେ ଆମେ ବାଇକ୍ ରଖିଛୁ। ତ ଦେଖିପାରୁଥିବ କେନ୍ତା ପୁରା ନେଚର ଜାଗା, ମାନେ ମୁସ୍କିଲ ଲାଗୁଛେ। ତ ଦେଖିପାରୁଥିବ ଏତେ ପାନି ଯେ ମାନେ ବାଇକ୍ ମତେ ଏଇଟା ହାତରେ ଧରିକି ବାଇକ୍ ଆନବାକେ ପଡଲା। ତ ଇଆଡେ ଅଧା ଭିଜି ଯାଇଛେ। ହଁ, କାଣା ଆହାରୁ ଆଗରେ, ଆହାରୁ କେତେ ଆଗରେ? ତ ଗାଇସ୍, ପୁରା ସୁଜ ମତେ ହାତରେ ଧରବାକେ ପଡଲା। ତ ପୁରା ଭିଜି ଗଲି ମୁଇଁ।
ତ ଜାଗାଟା ମୁସ୍କିଲ ଲାଗୁଛେ। ହେଟା ଅଲଗା ହଉଥିଲା କି କାଣା ଯେ? ହେଟା ଅଲଗା ହଉଥିଲା କି କାଣା? ତ ଦେଖିପାରୁଥିବେ ବାବୁ କେନ୍ତା ଜାଗା ଏ ଯେ ଭାଇ, ପୁରା ପିକନିକ ସ୍ପଟ ଲାଗି ଏକ ନମ୍ବର ଜାଗା କୁଲାଡେରା, ଆମର ନାକଟିଦେଉଲର ଯେନ୍ ଅଛେ ଖଲାସୁଣି ୱାଇଲ୍ଡ ଫାଇଲ ରେଞ୍ଜ। ତ ଦେଖିପାରୁଥିବେ କେମିତି ଜାଗା ଅଛି। ତ ମୁସ୍କିଲ ପୁରା ଭ୍ୟୁ ଅଛେ। ତ ଭାଇ ସିଆଡ଼େ ବ୍ୟସ୍ତ ହେଇଗଲାନ ଯାଉଁ ଯାଉଁ ବୋଲି। ଏରେ ଗାଡି ଆସିଛେ କାଁ, ହେଟା ପୁରା ତାଲା ପଡିଯାଇ କାଣା? ତ ଆରୁ ବହୁତ ଟାଇମ ଲାଗବ, କେତେ ବାଟ ଯେ? ହଁ ହୋ, ଇ ବାଇକ୍ ଇ ସାଇଡ ବାଟୁ ନା ଆସି ତ? ଇ ସାଇଡ ବାଟୁ ବାଇକ୍ ନା ଆନବା ତ? ଇ ସାଇଡ ବାଟୁ? ହଁ, କିଏ ଗୋଟେ ଆସୁଛେ ଏଇଖିନା। ତ ଗାଇସ୍ ଦେଖ କେନ୍ତା ଦେଖାଯାଉଛେ ଭ୍ୟୁ, ନେଚର ପୁରା ପୁରା। ଭାଇ ପାନି କେନ୍ତା ବଢୁଛେ, ଖତରନାକ ପାନି ବଢୁଛେ। ଆମର ଗାଁରେ ଏତିକି ପାନି ବଢିଲେ ବୁଆ ଆମେ ତ ଗାଧି ଦେଇଥାନ୍ତୁ ଯେ ପୁରା ଲୋଭେ ପଡିଯିବ ପାନି ଦେଖିକିରି ରେ ବୁଆ। ଏନ୍ତା ଦେ ବତରେ ପାନି ବଢୁଛେ ଦେଖ, ପୁରା ହେଭି ପାଣି। ଭାଇ मेरा हालत खराब हो गया है, पूरा पैंट भी उदा ହେଇଗଲା। चल चल, पूरा क्लीन, पूरा क्लीन पानी पूरा। କାଚ କେନ୍ଦୁ ଯୋଉ ନାଇଁ ପାଣି ଗୀତ ଅଛି ନାଇଁ କା, ତ ଏଇଟା ସେନ୍ତା ପାଣି। ଇଏ ଭାଇ ଆରାମ ସେ ଭାଇ ତାର ପଥର ଡେଗି ଡେଗି ସେ ଆସୁଛେ, ମୋର ଆଡେ ସୁଜ ଖରାପ ହାତରେ ଧରିକି ମୁଇଁ ଯାଉଛେ। ଆରେ ବର୍ଷା ଦିନ ଏଇଟା ହାଲତ କାଣା ହଉଥିବ ଆବୋ ଆଇବି ବୋଲ ଏଇ ଜାଗାକେ, କିନ୍ତୁ ବହୁତ ମୁସ୍କିଲ ଲାଗୁଛି ଜାଗା ଏଇଟା। ଦେଖ ଭିଉ କେନ୍ତା ଲାଗୁଛେ, ଇନେ ଗୋଟେ ଫଟୋ ଉଠେଇ ଦବ। ଆସଲା କେ ଉଠାମା ଯାଉ ବସ ମେନ୍ ଜାଗା କେ ଆଗ। ଦେଖ ଗାଇସ୍ ନେଚର ଦେଖ ଭାଇ, ତୋର ବୁଦ୍ଧି ଗାଡି ରଖିକି ଆଇନା ହାନେ ଗାଡି ଯେନ୍ ଚୋରି ନାଇଁ ହଉ ସବୁ ପଛେ ହଉ, ସତ କଥା। ତ ଦେଖ ଗାଇସ୍ କେନ୍ତା ଗଛ ମାନେ ନେଚର ମାନେ ଅଛେ ଯେ ସାତଟା ପାହାଡ ଦେଇକି ଆଇଲା ଲେଖା ଲାଗୁଛେ ମତେ। ଦେ ତ ତାର ଭିଡିଓ ବନାମା ଅଛନ୍। ତ ଭାଇ ପୁରା ହଣ୍ଟେଡ ପ୍ଲେସ୍।
ତ
ଇଟା ହଣ୍ଟେଡ ପ୍ଲେସ୍ ଭାଇ, ଏନ୍ତା ଡର। କାଣା ଭାଇ ମଙ୍କି। ତ ଭାଇ ମଙ୍କି ଆରମ୍ଭରୁ ଆମେ ଶର୍ମି ଗଲୁନ। ତ ଭାଇ ଆଙ୍କୁ ତ ଅଧା ବାଟେ ଡରେଇ ଦେଲେ, କିନ୍ତୁ ବହୁତ ଘାଟି ବାଟ, ତ ଯିବାର ଲାଗି ବି ଡର ଲାଗୁଛେ। ମାନେ ଏତେ ପୁରା ହଣ୍ଟେଡ ଏରିଆ, ପହଞ୍ଚି ପାରମୁ କି ନାଇଁ ଜାଗାକୁ ଯେ ବି ତାଙ୍କୁ ଡାଉଟ ଲାଗୁଛେ। କାଁ ହେଲା ବେ? କା ଫୁଟପ୍ରିଣ୍ଟ ଦେଖା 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 କାଇ ରେ ଗାଇସ୍, ଲିଓପାର୍ଡର ଫୁଟପ୍ରିଣ୍ଟ ସେମାନେ ବି ଆଙ୍କୁ ଦେଖାଲେ ଫୋନରେ। ତ ଦେଖ କେତେ ସାରା ମଙ୍କି। ଯିବା କି ନାଇଁ, ମତେ ଡର ଲାଗଲା ନା ବି। ଏଇ ଯିମା କି ନାଇଁ? ହଁ ହବ ଗୋଟେ ବୁଲାନି ବୋ। ଯିମା କି ନାଇଁ କାଁ କହୁଛୁ? ଇନେ ନେଟୱାର୍କ ବି ନାଇଁ ଭାଇ। ଇନ ପାଖ ଲୋକଟାକୁ ହେଇଥିଲେ ଆଣିଥିଲେ ସାଙ୍ଗରେ ଟେନସନ ନାହିଁ। ତ ଗାଇସ୍ ଦେଖୁ କାଣା ହଉଛି ଯେ, ତ ପହଞ୍ଚି ପାରୁଛୁ କି ନାହିଁ ଜାଗାକେ ଆମେ ଯେ। ତ ଚାଲ ଦେଖମା କେନ୍ତା କାଣା ହଉଛି, ଦେଖି ପାରୁଛୁ କି ନାହିଁ ଯେ ଆମେ। ତ ଡର ବି ଲାଗୁଛେ ବହୁତ। ଆମକୁ ଚାରି ଜଣ ଭେଟିଲେ, ସିଷ୍ଟର ତିନି ଜଣ, ଭାଇ ଜଣେ ଭେଟିଲେ ଯେ ଡରେଇ ଦେଲେ ଆମକୁ ପୁରା ଲିଓପାର୍ଡର ଫୁଟପ୍ରିଣ୍ଟ ଦେଖାଇକି। ତ ମାନେ ଏତେ ଡେଞ୍ଜରିୟସ୍ ପ୍ଲେସ୍, ବାପରେ। ତ ଚାଲୁন ଦେଖିପାରୁଛୁ କି ନାଇଁ ଯେ। ଆଜ୍ଞା ଆମେ ହାରିଗଲୁ ଆଜ୍ଞା, ଫୁଲ ହାରିଗଲୁ ଆଜ୍ଞା। ୱାଟରଫଲ୍ ଆସିକିରି ଆମେ କୁଲାଡେରା। ତ କେତେ ବାଟ ଯେ ମାନେ ଟାଇମ୍ ବି ହେଲାନ 2:30। ତ ଆମେ ଆଉ ନାଇଁ ଯାଉ, ଡର ଲାଗୁଛେ। ଆମେ ଯାହା ଜୀବଜନ୍ତୁ ଦେଖିଲୁନି ଏତିକିରେ ଆମକୁ ଡର ଲାଗୁଛେ, ଆଗକେ ଆର୍ କାଣା ଯିମୁ। ମାନେ ପୁଣି କହିବେ ମୁଇଁ। ଇନୁ ଦେଖ ତ, ସାତ ପାହାଡ଼ ତେର ନଈ ପାରି ହେଲା ଲେଖା, ମାନେ ପୁରା ବାଟ ଛିଡୁ ନାହିଁ କେତେଲେ ବି। ତ ପୁରା ଏମିତି ଘାଟି ଘାଟି ଦେଇକିନା ଅଛି। ତ ବହୁତ ଡର ଲାଗୁଛେ। ତ ଏଇଟା ପୁରା ବହୁତ ଖାଲ ଅଛେ ପୁରା। ତ ପାଣି ତ ଶୁଣି ପାରୁଥିବେ କେତେ ଜୋରେ ସାଉଣ୍ଡ ହଉଛେ। ତ ଆମେ ରିଟର୍ନ ଯାଉଛୁ ନା, 2:30 ବି ହେଇଗଲାନ। ତ ବହୁତ ଲେଟ୍ ହେଇଯିବା ସେ ଜାଗାକେ ପହଞ୍ଚୁ ପହଞ୍ଚୁ। ଏମିତି ବି ପୁରା 6 କିଲୋମିଟର ଲେଖା ହେଇଛେ, ତ ଆଉ ଯାଇ ନା ହୁଏ। ତ ଆସମା ଥରେ ନିହାତି ଭାବରେ କଭର କର୍ମା, କିନ୍ତୁ ମୋର ମାମୁଁ ଘରକୁ ନେଇକି ଆସମା, କାହିଁ ବୋଲେ କୁଲାଡେରା ପାଖରେ ମୋର ମାମୁଁ ଘର। ତ ମୋର ମାମୁଁ ଘରେ ନାଇଁନ, ସେମାନେ ବାହାରେ ଅଛନ୍ ଆଜି କାମରେ। ତ ଯେବେ ଆସମା ସେମାନଙ୍କୁ ନେଇକିନା ଯିମା, ନେଇକିନା ଆସମା ଇନକେ ଆଉ ଭିଜିଟ କର୍ମା। ତ ଭାଇ ଡର ଲାଗଲା ପୁରା ବହୁତ ରେ, ଏଖିନା ମାନେ କେହି ବି ନାଇଁ ଯାଇ, ମାନେ ଫୁଟପ୍ରିଣ୍ଟ ବଗେରା ପଡ଼ିଛେ। ତ କାଣା ଯିମୁ ଭାଇ, ଡର ଲାଗୁଛେ। ତ ଦେଖିପାରୁଥିବ ଏନ୍ତା ଘଞ୍ଚ ଅରଣ୍ୟ, ତ କାଣା କହିବି ଭାଇ। ତ ହାରିଗଲୁ ଆଜ୍ଞା, କୁଲାଡେରା ଆସିକି ଫୁଲ ହାରିଗଲୁ। ତ ଯାଇ ନାଇଁ ପାରନୁ ଠିକ ଲୋକେସନ କେ, ଯେନକେ ଆମେ ଆସିଥିନୁ ଟାର୍ଗେଟରେ, ଯେନେ ପାନି ପଡୁଛେ। ତ ଚଲବା, ତ ମନରେ ତ ଗୋଟେ ଅଫସୋସ ରହିଗଲା ଆମର, ଆସି ନାଇଁ ପାରନୁ, ଏତେ ମେହନତରେ ମାନେ ଆସ୍ନୁ। ତ ଯାଉଛୁ ଆଉ ରିଟର୍ନ। ଇ ଫୁଟପ୍ରିଣ୍ଟ ଦେଖିକି ମାନେ ଏଇଟା ଲିଓପାର୍ଡର ଭାବିକି ଆମେ ନାଇଁ ଯିବା ଡରଲୁ ପୁରା, ବହୁତ ଜୋରେ ଡର ଲାଗୁଛେ, ଏତେ ସାରା ଫୁଟପ୍ରିଣ୍ଟ ପଡିଯାଇଛେ। ଗାଇଜ, ଭ୍ୟୁଜ ଦେଖ କେନ୍ତା ଅଛି ଯେ ନେଚର, କାଣା କହିବି ମୁଇଁ, ମତେ ତ ଯିବା ଲାଗି ଡର ଲାଗୁଛେ। ମାନେ ଯେମିତି ଡରାଇ ଦେଲା, କାଣା ଯିବ, କେତେ ବାଟ ଯେ ଇନୁ ବି ଆଉ ଆମେ ଜାଣି ନାଇଁ ପାରନୁ। ତ କେହି ବି ନାଇଁ ଯିବା, ସୁନସାନ ଲାଗୁଛେ। ତ ଯାଇଥିଲେ ଚାରି ଜଣ ତ ଡରାଇ ଦେଲେ, ହେଟା କାଁ କର୍ମା ଆର୍, ଆମେ ବି ଆର୍ ଡରିକି ନାଇଁ ଯାଇ। ତ ଇନୁ ପଳେଇମା ରିଟର୍ନ ଘରକେ, ଖାନା ପିନା କରିକି, ଆଉ କାଣା କର୍ମା। ତ ହାତୀର ବି ଫୁଟପ୍ରିଣ୍ଟ ଦେଖ, କେତେ ପାଣି ଅଛେ, ମାନେ ଭ୍ୟୁ ପୁରା ମୁସ୍କିଲ ଭ୍ୟୁ, ଖତରନାକ ଭ୍ୟୁ ଭାଇ, ଡେଞ୍ଜରିୟସ। ମାନେ ଯେତ୍କି ବ୍ୟୁଟି ସେତ୍କି ଡେଞ୍ଜରିୟସ। ଶାନ୍ତି ଲାଗୁଛେ ହେଲେ ବି ଆସିକିରି। ତ କାଣା କର୍ମା, ଯିମା ଏଛେନକା ଆମେ ଘରକେ ଖାନା ପିନା କରିକିରି। ତ ସେ ଦେଖ, ନାଇଁ ଡରିକି କ୍ୟାଣେ କ୍ୟାଣେ ପଳାଉଛେ। ତାକୁ ଏତେ କହିଲେ, ମାନେ ଲିଓପାର୍ଡର ଫୁଟପ୍ରିଣ୍ଟ ଦେଖାଇଲେ, ସବୁ ଦେଖାଇଲେ, ସେ ନାଇଁ ଡରିକି ଫଟୋ ଲାଗି ବୋଲି ଦେଖ ସେ କ୍ୟାଣେ କ୍ୟାଣେ ପଳାଉଛେ ଯାହାରୁ। ବାବୁରେ, ହେତ୍କି ଉଠା, ଭଏସ ବି ଡାଉନ ହେଇଗଲା ନା ଆମର। ତ ପାଣି ଭାଇ ଅନଲିମିଟେଡ। ଆସ ଆସ ଆସ, ଖାନା ପିନା କର୍ମା ଯିମା। ଏଇ ଆସ ଜଲ୍ଦି ରେ। ସୁବ୍ରତ, ସେତ୍କି ଉଠା। ଆରୁ 4 କିଲୋମିଟର କୁଲାଡେରା, ତ ବହୁତ ବାଟ, ଆମେ ତ ପୁରା ପଳେଇ ଆସ୍ନୁ ବି। ଏତେ ଜୋରରେ ମାନେ କହିଲେ ଯା କାଣା କର୍ମା। ଗାଇଜ, ଆମେ ପୁରା ଡରିକି ପଳେଇ ଆସ୍ନୁ। ତ ଏଇ ଜାଗାରେ ଆମେ ଖାଇମୁ ଆଉ ଯିମୁ। ତ ଦେଖିପାରୁଛ, ଏଇଟା ଆମର ପହିଲା ଯେନେ ଆମେ କ୍ରସ୍ କରିଥିନୁ ଏଇ ନାଳଟା, ମାନେ ଏମିତିଟା ପୁରା ବହୁତ ସାରା କ୍ରସ୍ କରବ, ତିନି ଚାରିଟା ପୁରା କ୍ରସ୍ କରବ, ତାପରେ ଯାଇକି ଯିବ ପୁରା କୁଲାଡେରା। ତ ଏଇ ଜାଗାରେ ଆମେ ଖାଇମୁ। ତ ଦେଖିପାରୁଥିବ ଲୋକେସନ କେନ୍ତା ଅଛି ଯେ, ପୁରା ଗ୍ରୀନ ଗ୍ରୀନ, ପାଣି ବି ଆଭେଲେବୁଲ ବଢୁଛେ। ତ ଏଇଟା ଆମେ ପାର୍ସଲ ଆଣିଥିନୁ। ତ ଏଇଟା ଭାଇ ସାଙ୍ଗରେ ଆମେ ଖାଇମୁ ଏଛେନକା ବସିକିରି ଶାନ୍ତିରେ ଟିକେ। ଆଉ କାଣା କର୍ମା, ଅଫସୋସ ରହିଗଲା, ଦେଖି ନାଇଁ ପାରନୁ, କିନ୍ତୁ ଟାର୍ଗେଟରେ ଆମେ ରହିନୁ, ପୁଣି ଆସମୁ ଦେଖମୁ। ମାନେ ଇଥର ଆମେ ଆକ୍ଚୁଆଲି ଘରୁ ପୁରା ଲେଟରେ ବାହାରନୁ 12ଟାରେ, କିନ୍ତୁ ଆର ଥର ହେଲେ ପୁରା ସକାଳୁ ଆସମୁ ଆଉ ଦେଖିକି ହିଁ ଯିମୁ ଆଉ ଷ୍ଟୋରି ପକାମୁ, ମାନେ ପକାମୁ ପୁରା କନଫର୍ମ ପୁରା। ତ ଗାଇଜ, ତ ଏଇଖିନା ଆମେ ଖାଇମୁ ଦୁଇ ଭାଇ। ତ କାଁ କର୍ମା, କୁଲାଡେରା ତ ଯାଇ ନାଇଁ ପାରନୁ। ତ ତାର ବିରିୟାନୀ, ମୋର ଭେଜ। ତ ମୁଇଁ ଟିକେ ସାଧା ଲୋକ ଆଜି, ତ ସେ ବିରିୟାନୀ ଖାଉଛେ ଆଜି। ତ ଏଇଟା ଆମେ ଏଇନେ ବସିକିରି ଖାଉଛୁ। କାଁ କର୍ମା, ଯାଇ ତ ନାଇଁ ପାରନୁ, ନିହାତି ଭାବରେ ଯିମୁ ଆର୍ ଥରେ ଆସିଲେ 2 ଦିନ ପରେ ଯେମିତି ହେଲେ ବି। ତ ବହୁତ ବି ଭୋକ ଲାଗଲାନ, ସେ ଦେଖ ଖାଇ ବସଲାନ, ତ ମୁଇଁ ବି ଖାଇବି। ତ ଚାଲ ଖାଇମା ଏଛେନକା ଆମେ। ତ ଗାଇଜ, ବହୁତ ଜୋରେ ଭୋକ ହେଲାନ, ତ ଆମେ ଲେଟ୍ ନାଇଁ କରି ପୁରା ଖାଇ ବସୁଛୁ। କାଁ କର୍ମା, ଅଫସୋସ ରହିଗଲା ମନରେ। ହେଲେ ବି ଆମେ ଆର ଥର ହେଲେ ପୁରା ସିଓର ଯିମୁ। ଆମେ ଏକଲା ନା ଆସୁ, ଆମ ଗାଁର ଆର ମୋର ସାଙ୍ଗମାନଙ୍କୁ ଧରିକି ଆମେ ସବୁ ଯିମୁ। ତ ଗାଇଜ, ତ ଆମେ ଦୁଇ ଭାଇ ବସିକି ଖାନା ପିନା ମାନେ ଆମର ସରିଗଲା, ତ ଆମେ ପାର୍ସଲ ନେଇକି ଆସିନୁ। ତ ଅଫସୋସ ରହିଗଲା ମନରେ ବି, ସସ୍ପେନ୍ସ ବି ରହିଗଲା କି ଆମେ ପହଞ୍ଚି ନାଇଁ ପାରିଲୁ କୁଲାଡେରା ୱାଟରଫଲ, ତ ଅଧାରୁ ପଲାନୁ। ତ ଟାଇମ ବି ଅଲରେଡି ହେନ୍ତି ହେଇଯାଇଥିଲାନ। ତାପରେ ବି ବାଟରେ ବି ଆମେ ଯାହା ଯାହା ଦେଖନୁ, ମାନେ ଫୁଟପ୍ରିଣ୍ଟ, ମାନେ ଲିଓପାର୍ଡର ଯାହା ଯାହା କିଛି ସବୁ ଦେଖନୁ, ତ ଡର ଲାଗଲା। ତାପରେ ବି ହଣ୍ଟେଡ ଏରିଆ ଭଳିଆ ଲାଗଲା, ମାନେ ପୁରା ଘୋର ଜଙ୍ଗଲ। ତାପରେ ଏମିତି ଚିତ୍କାର ସାଉଣ୍ଡ, ମାନେ ମଙ୍କି ବଗେରା ଦେଖିକି ବହୁତ ଡର ଲାଗଲା। ତାପରେ ଆମେ ଯେନ୍ ଜାଗାରୁ ରିଟର୍ନ ଫେରି ଆସନୁ, ସେ ଜାଗାରୁ ଆମର କେତେ ଆରୁ 5 କିଲୋମିଟର ଥିଲା ନେ, 5 କିଲୋମିଟର ଥିଲା ଆରୁ ଯିବା ଲାଗି। ତ ଘାଟି ରାସ୍ତା ବି ଥିଲା, ତ ଚାଲି ଚାଲି ଆମକୁ ହାଲିଆ ଲାଗଲା, ତ ସେଥିଲାଗି ବି ଆମେ ପଲେଇ ଆସନୁ। ତ ଆମେ ଆର ଦିନେ ଯେବେ ଆସମୁ, ତ ସକାଳୁ ନିହାତି ଭାବରେ ଆସମୁ, ତ ଆରୁ ଆମର ସାଙ୍ଗମାନଙ୍କୁ ନେଇକିରି ତ ସେ ଜାଗାକୁ ନିହାତି ଭାବରେ ସିଓର ଯିମୁ। ତ ଆଜି ଯାଇଥାଇତୁ ଆମେ ଅଲରେଡି ପୁରା ଫେରୁ ଫେରୁ ଆମକୁ ସନ୍ଧ୍ୟା ହେଇଯାଇଥିଲା, ଏତେ ବାଟ ପୁଣି ଦୁଇ ଭାଇ ଆମେ। ତ ସକାଳୁ ଆସିଥିଲେ ଆମକୁ ଅବଭିୟସଲି ଟାଇମ ହେଇଯାଇଥିଲା। ତ ନେକ୍ସଟ ଟାଇମ ଯେବେ ଆସମା, ତ ଆପଣମାନଙ୍କୁ ନିହାତି ଭାବରେ ମୁଇଁ ଆପଣମାନଙ୍କୁ ଦେଖାବି, କଭର କରିବି। ସେତ୍କିରୁ ଏଇ ଜାଗାରୁ ଷ୍ଟାର୍ଟିଂ କରମା, ଘରୁ ଆସିଲା ବେଲେ ନାଇଁ, ଜଷ୍ଟ ଖାଲି ଇଏ କରିଦେମା। ତ ଏଇ ଜାଗାରୁ ଫେର ଷ୍ଟାର୍ଟିଂ କରିବି। ତ ମତେ ଲାଗୁଛି ଆପଣମାନଙ୍କୁ ବହୁତ ଭଲ ଲାଗବା ଏଇ ଭିଡିଓଟା ଦେଖିକିରି। ତ ମୋର ତ ଭାଇ ଦିଲରେ ରହିଗଲା, ତ ନିହାତି ଭାବରେ କଭର କରିବି ଜାଗାଟା। ତ ଗାଇସ୍, ଆଜି ଲାଗି ତ ଭିଡିଓଟା ଏତ୍କି ଥିଲା। ଫିର ଦେଖାମା ପାର୍ଟ 2 ନେଇକିରି କୁଲାଡେରା। ତ ନିହାତି ଭାବରେ ତ ମୋର ୟୁଟ୍ୟୁବ ଚ୍ୟାନେଲରେ କନେକ୍ଟ ହେଇକି ରହିବେ। ତ ଯଦି ଆପଣମାନେ ସବସ୍କ୍ରାଇବ ନାଇଁ କରି ବୋଲେ ତ ସବସ୍କ୍ରାଇବ ଗୋଟେ କରିଦେବେ, ଆଉ ଭିଡିଓ ସେୟାର କରିବେ, ଆଉ ଲାଇକ୍ ଟେ କରିଦେବେ। ତ ବହୁତ ବହୁତ ଧନ୍ୟବାଦ। ଫିର ଦେଖାମା ଗୋଟେ ନେକ୍ସଟ ବ୍ଲଗରେ।